ମିଳିଲା ସୁଭଦ୍ରା ଯୋଜନାର ଟଙ୍କା, ଆଇସ୍‌କ୍ରିମ ବ୍ୟବସାୟ ଆରମ୍ଭ କରିଲେ ସରସ୍ୱତୀ। ସ୍ୱାବଲମ୍ବୀ ହେବା ପାଇଁ ସୁଭଦ୍ରା ଟଙ୍କା ସାଜିଲା ବଡ଼ ମାଧ୍ୟମ। ଏଭଳି ଘଟଣା ଦେଖିବାକୁ ମିଳିଛି ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡ୍ରେଇ ପଞ୍ଚାୟତ ଦିଗି ଗ୍ରାମର ସରସ୍ୱତୀ ଜେନା ପ୍ରଥମ ପର୍ଯ୍ୟାୟରେ ମିଳିଥିବା ସୁଭଦ୍ରା ଟଙ୍କାକୁ ବିନିଯୋଗ କରି ଅଧିକ ଟଙ୍କା ରୋଜଗାର କରିବା ପାଇଁ ଜଗନ୍ନାଥ ମନ୍ଦିର ନିକଟରେ ଆଇସ୍‌କ୍ରିମ ବ୍ୟବସାୟ କରୁଛନ୍ତି। ଘରେ ନ ବସି ସ୍ୱାବଲମ୍ବୀ ହେବା ପାଇଁ ଆରମ୍ଭ କରିଲେ ଏହି ବ୍ୟବସାୟ।
ମୋ ନାଁ ସରସ୍ୱତୀ ଜେନା, ଘର ଦିଗି।
କେମିତି କ'ଣ ଆରମ୍ଭ କଲେ?
ସୁଭଦ୍ରା ଯୋଜନା ପାଇକି କନି ଆଉ।
କ'ଣ ସବୁ କିଣିଛନ୍ତି?
ଖାଲି ଆଇସ୍‌କ୍ରିମ୍ 5000 ଟଙ୍କାରେ କିଣି ଆଣିନି। ଆଉ ଗାଡ଼ି ଘିନି ଆଇନି ତାଙ୍କ କତିରୁ।
କାହା ପାଖରୁ?
ମୋ ଯିଏ ଆଇସ୍‌କ୍ରିମ୍ ଦେଲା।
ନେଇଛନ୍ତି ନା ଖାଲି?
ସିଏ ଅଳ୍ପ ପଇସା ନେଇଛନ୍ତି, ପୁଣି ଧୀରେ ଧୀରେ ଦେମି।
ବ୍ୟବସାୟ ଚାଲିଛି କେମିତି?
ହେ, ଦିନକୁ 700 800।